ସ୍ୱାଗତ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ, ପୂର୍ବତନ କୋରାପୁଟ ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଆଉ ଭିଜିଲାନ୍ସ ଜାଲରେ ଯନ୍ତ୍ରୀ ସଞ୍ଜୟ କେସପେଟା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରୁଛି ବର୍ତ୍ତମାନ ସମୟରେ। ଏବେ ଭୁବନେଶ୍ୱର ଆଇଟିଡିଏରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି ସଞ୍ଜୟ। କୋରାପୁଟରେ ଥିବା ହୋଟେଲ ଆଉ ଭଡ଼ା ଘରେ ଚଢ଼ାଉ ଚାଲିଛି। କୋରାପୁଟରେ ପତ୍ନୀଙ୍କ ନାଁରେ ଥିବା 4 ମହଲା ବିଶିଷ୍ଟ ହୋଟେଲରେ ରେଡ୍ ହେଉଛି। ଭୁବନେଶ୍ୱରରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିବାର ସୂଚନା ମିଳୁଛି। ଭୁବନେଶ୍ୱର, ରାଉରକେଲା, କୋରାପୁଟରେ ଭିଜିଲାନ୍ସର ଟିମ୍ ଏକକାଳୀନ ଚଢ଼ାଉ ଜାରି ରଖିଛନ୍ତି। ଜଣେ ସରକାରୀ ବାବୁଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ରେଡ୍ କରିଛି। ପୂର୍ବତନ କୋରାପୁଟ ଆଇଟିଡିଏର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ଯନ୍ତ୍ରୀ ସଞ୍ଜୟ କେସପେଟା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଥିବା ଅଭିଯୋଗରେ ଭିଜିଲାନ୍ସ ବର୍ତ୍ତମାନ ତାଙ୍କର ବିଭିନ୍ନ ଠିକଣାରେ, ଘର, ଅଫିସରେ ଏବଂ ବିଭିନ୍ନ ସ୍ଥାନରେ, କୋରାପୁଟରେ ଥିବା ବାସଭବନରେ, ଭୁବନେଶ୍ୱରରେ ଥିବା ଘରେ ମଧ୍ୟ ଚଢ଼ାଉ ଜାରି ରଖିଛନ୍ତି। ଏବେ ଭୁବନେଶ୍ୱର ଆଇଟିଡିଏର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି ସଞ୍ଜୟ। କୋରାପୁଟରେ ଥିବା ହୋଟେଲ ଆଉ ଭଡ଼ା ଘରେ ଚଢ଼ାଉ ଚାଲିଛି। କୋରାପୁଟରେ ପତ୍ନୀଙ୍କ ନାଁରେ ଥିବା 4 ମହଲା ବିଶିଷ୍ଟ ହୋଟେଲରେ ମଧ୍ୟ ରେଡ୍ ଚାଲିଛି। ଭୁବନେଶ୍ୱରରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିବାର ସୂଚନା ମିଳିଛି। ଭୁବନେଶ୍ୱର, ରାଉରକେଲା ଓ କୋରାପୁଟରେ ଚଢ଼ାଉ ଜାରି ରହିଛି। ତ୍ରିଲୋଚନ ମହାରଣା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି ବାବଦରେ ସୂଚନା ଦେବା ପାଇଁ। ତ୍ରିଲୋଚନ, ଭିଜିଲାନ୍ସ ଜାଲରେ ପୁଣି ଥରେ ସରକାରୀ ବାବୁ ଆସିଛନ୍ତି ଆଉ କୋରାପୁଟର ଆଇଟିଡିଏର ତତ୍କାଳୀନ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସଞ୍ଜୟ କେସପେଟାଙ୍କର ଘରେ ରେଡ୍ ଚାଲିଛି। କ'ଣ ଆଉ ସୂଚନା ମିଳିପାରୁଛି ରେଡ୍ ବାବଦରେ?
ଦେଖନ୍ତୁ, ଯଦି କହିପାରିବା, ପୁଣି ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ଧରା ପଡିଛନ୍ତି। ସେ ପୂର୍ବରୁ ଆଇଟିଡିଏ, କୋରାପୁଟ ଆଇଟିଡିଏରେ ପୂର୍ବତନ ସରକାରୀ ସହକାରୀ ଯନ୍ତ୍ରୀ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ ସଞ୍ଜୟ କୁମାର କେସପେଟା। ଏକକାଳୀନ କୋରାପୁଟ, ରାଉରକେଲା, ତା ସହିତ ଭୁବନେଶ୍ୱର ଚଢାଉ ଜାରି ରହିଛି। ଏହି ଚଢାଉରେ 7ଟି ଟିମ୍ ରହିଛି। ଯଦି କୋରାପୁଟ କଥା କହିବା, କୋରାପୁଟ 2ଟି ସ୍ଥାନରେ ଚଢାଉ ଜାରି ରହିଛି। ବିଳାସ ବ୍ୟସନ ହୋଟେଲ, 4 ମହଲା ହୋଟେଲ ଚଢାଉ ଜାରି ରହିଥିବା ବେଳେ ସେ ଯୋଉ ଭଡା ଘରେ ରହିଛନ୍ତି, ଭଡା ଘରେ ମଧ୍ୟ ଚଢାଉ ଜାରି ରହିଛି। ଏହି ଚଢାଉରେ 3 ଜଣ ଡିଏସପି, 5 ଜଣ ଇନ୍ସପେକ୍ଟର, 15ରୁ ଉର୍ଦ୍ଧ୍ୱ ଷ୍ଟାଫ ରହିଛନ୍ତି। ଆଉ ଯଦି କହିପାରିବା, ଭଡା ଘରୁ କିଛି ଟଙ୍କା ବାହାରିଛି, ସୁନା ରୂପା ବାହାରିଛି। ବିଶେଷ କରି ଯଦି କହିପାରିବା, ବେଶୀ ତାଙ୍କର କାଗଜ ବାହାରିଛି, ଯେମିତିକି ବିଭିନ୍ନ ସଂସ୍ଥାରେ ସେ ପଇସା ରଖିଛନ୍ତି, ଏସବୁ କାଗଜପତ୍ର ବାହାରିଛି। ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ଜାରି ରହିଛି। ବର୍ତ୍ତମାନ ତାଙ୍କର ଭଡା ଘରୁ ଯୋଉ ଆଉ କିଛି ବି ଉଦ୍ଧାର କରାଯାଉଛି।
ଆଚ୍ଛା, ତ ଏ ପର୍ଯ୍ୟନ୍ତ ଯାଞ୍ଚ ଚାଲିଛି, ଆହୁରି ମଧ୍ୟ ଅନେକ ତଥ୍ୟ ମିଳିବ ବୋଲି କୁହାଯାଉଛି ଭିଜିଲାନ୍ସ ତରଫରୁ।
ଯଦି କହିପାରିବା ଟଙ୍କା ସୁନା ସହକାରେ।
ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କର ସୂଚନା ପାଇଁ।